ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପୂଜାର ତୃତୀୟ ଦିନ। ତ ଆଜି ମୁଁ ଭଗବାନଙ୍କୁ ବିସର୍ଜନ କରିବି, ଗଣେଶଜୀଙ୍କୁ। ତ ବିସର୍ଜନ କରିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ, କିନ୍ତୁ କ'ଣ କରିବି, ମାନେ ସମସ୍ତଙ୍କ କଥା ଅନୁସାରେ ମୁଁ ନିଜେ ବି କନଫ୍ୟୁଜ୍ ହେଇଗଲି। ଲାଷ୍ଟରେ ଡୁଗୁ କହିଲେ କି ତୁମେ ଏବେ ମୂର୍ତ୍ତି ବିସର୍ଜନ କରିଦିଅ, ପରେ ପଛକୁ ଆମେ ଗଣେଶ ଆଣିକି ସ୍ଥାପନ କରିବା। ତ ମୋ ସହିତ କ'ଣ ହେଇଥିଲା ନା, ମୋର ଫାଷ୍ଟ ଇଚ୍ଛା ହେଲା କି ଯେ ମୁଁ ଗଣେଶ ପୂଜା କରିବି। ତ ଡୁଗୁ କହିଲେ କି ନାଇଁ, ଯେହେତୁ ରିଓ ଛୋଟ ଅଛି, ତ ତୁମେ କରିପାରିବନି, ଏଇଥର କରିବାନି। ତ ମୁଁ ମାନେ ସେଇ ଜିନିଷଟା, ମାନେ କୌଣସି ଜିନିଷ, ଭଗବାନଙ୍କର କୌଣସି ଜିନିଷ କହିକିନା ମନା କରିବାଟା ଠିକ୍ ନୁହେଁ ବୋଲି ତ ମୁଁ ଭାବିଲି ଠିକ୍ ଅଛି, ଆମ ଘରେ ଗଣେଶ ଠାକୁର ନାହାନ୍ତି, ତ ଆମେ ମାଟିର ନ ଆଣିକିନା ଆମେ ଯେଉଁ ଶଙ୍ଖବାଲା ଆଣିକିନା ଗଣେଶ ପୂଜା ଦିନଠୁ ପୂଜା କରିବା ଷ୍ଟାର୍ଟ କରିବା। ସେଇଦିନ କିନ୍ତୁ ଗଣେଶ ଠାକୁରଙ୍କୁ ପୂଜା କରିବା। ତ ଏମିତି କହିକିନା ମୁଁ ଯାଇକିନା ପୂଜା ମୋ ପାଇଁ ମୂର୍ତ୍ତି ନେଇକିନା ଆସିଲି, ସବୁ କଲି। ତ ପରେ ମୁଁ ଯେତେବେଳେ ପୂଜା ସରିଲା, ମୋତେ ସମସ୍ତେ କହିଲେ କି ଯେ ଏଇ ଠାକୁରଙ୍କୁ ରଖିବନି ଘରେ, ବିସର୍ଜନ କରିବ। ତ ମୁଁ ସମସ୍ତଙ୍କୁ କହିଲି କି ମୁଁ ମାଟିର ମୂର୍ତ୍ତି ଆଣିନି, ଆଉ ତ ମୋତେ ଏଇ ଠାକୁରଙ୍କୁ ବିସର୍ଜନ କରିବାର ନାହିଁ। ତ ସମସ୍ତେ କହିଲେ ନାହିଁ, ରଖନ୍ତିନି, ତୁମେ ଯଦି ରଖିବାର ଥିଲା ଗୋଟେ ଦିନ ଆଗରୁ ଆଣିକି ପୂଜା କରିଥାନ୍ତ, ତ ତାପରେ ପୂଜା କରିଥିଲେ ସେଇ ଠାକୁରଙ୍କୁ ବିସର୍ଜନ କରିନଥାନ୍ତ। ଯେହେତୁ ତୁମେ ଟାଇମ୍ ଟେବୁଲ୍ ସବୁ ଠିକ୍ ରଖିକିନା ସେଇ ଟାଇମ୍ରେ ପୂଜା କରିଛ, ତ ତୁମେ ଏଇ ଠାକୁର ରଖିବାଟା ଠିକ୍ ନୁହେଁ ବୋଲି ମୋତେ ପ୍ରାୟ ଲୋକ କହିଲେ। ତ ପ୍ରାୟ ଲୋକ କହିଲେ କି ନାଇଁ, ଶଙ୍ଖର ମୂର୍ତ୍ତିକି ବିସର୍ଜନ ହୁଏନି, ସେ ରଖନ୍ତୁ, କିଛି ନାହିଁ। ତ ଏମିତି ଇଏରେ ତ ଲାଷ୍ଟରେ କହିଲେ କି ନାହିଁ, କାହିଁକିନା ଆମେ ଜାଣିଛେ ଗୋଟେ ଜିନିଷ ଯଦି ଖରାପ କହିଦେଲା କିଏ, ତ ମନରେ ସେଇଟା ଆସିବ। କିଛି ବି ଧରକର ଭୁଲ ଭଟକା କେଉଁଠି କିଛି ବି ହେଲା, ଲାଗିବ ଯେ ହଁ, ଆମେ ଏଇ ଜିନିଷଟା କରିଛୁ, ତ ସେଥିପାଇଁ ଏମିତି ହେଉଛି। ତ ସେଇଥିପାଇଁ ଫାଇନାଲି ମୁଁ ବିସର୍ଜନ କରିଦେବି। ପରେ ଦେଖିବା, ଭଗବାନଙ୍କର ଇଚ୍ଛା ଥିଲେ କେବେ ପୁଣି ଥରେ ମୋ ଘରକୁ ଆସିବେ। କାହିଁକିନା ଏଇଥର ଆମେ ହଁ ନାଇଁରେ ହଁ ନାଇଁରେ ପୂଜା ଷ୍ଟାର୍ଟ କରିଥିଲୁ। ତ ଚାଲନ୍ତୁ, ଗଣପତି ବାବାର ଇଚ୍ଛା ଥିଲା ମୋ ଘରେ ଆସିକି ପୂଜା ପାଇବେ, ତ ସେ ପାଇଲେ। ତ ତାଙ୍କର ଯଦି ଇଚ୍ଛା ହେବ, ସେ ପୁଣି କେବେ ମୋ ଘରେ ଆସିକି ପୁରା ଲାଇଫ୍ ଟାଇମ୍ ପାଇଁ ରହିବେ। କାହିଁକିନା ମୋ ଘରେ ଗଣେଶ ଠାକୁର ଥିଲେ, କିନ୍ତୁ ଯେମିତିକି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଥିଲେ, ତ ଏମିତି ଗଣେଶଜୀଙ୍କର ସେପାରେଟ୍ ମୂର୍ତ୍ତି ମୋ ପାଖରେ ନଥିଲା। ତ ମୁଁ ଭାବିଥିଲି କେମିତି କିଛି କରିବା ପାଇଁ। ତ ଚାଲନ୍ତୁ, କିଛି ଓଲଟା ହେଲା, ତ ଦୁଃଖ ତ ଲାଗୁଛି। ତ ଚାଲନ୍ତୁ, ଆଜି ବିସର୍ଜନ କରିବା, ତ ସେଥିପାଇଁ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଇଟା ପୁରା ପୂଜା ପାଇଁ ଭୋଗ ରେଡ଼ି କରିଦେଇଛି। ଯେମିତିକି ଏଇଟା କଦଳୀ, ଡାଳିମ୍ବ, ସେଉ, କାକୁଡ଼ି, ନଡ଼ିଆ, ଖଜରା, ବୁନ୍ଦିଆ, ଆଉ ଏଠି ଛଣା ସେଉ ଆଉ ରାଶି ଲଡ଼ୁ ନେଇଛି। ଏସବୁକୁ ମିକ୍ସ କରିକିନା ଗୋଟେ ଭୋଗ କରିବି। ଆଉ ଗଣେଶଜୀଙ୍କ ପାଖରେ ଯେମିତିକି ଏଠି ଲଡ଼ୁ, ଏଠି ଯେଉଁ ଛେନାର ଗୋଟେ କ'ଣ ଗୋଟେ ଅଛି ମୋଦକ, ତା ସହିତ ଆଉ ଗୋଟେ ସେଇଟାର ମିଠାଟା, ତାପରେ ରାଶି ଲଡ଼ୁ। ତ ଏଇସବୁ ଜିନିଷ ମୁଁ ରଖିଛି ପୂଜା କରିବା ପାଇଁ। ତ ଚାଲନ୍ତୁ, ଭଗବାନଙ୍କୁ ଆଜି ଆମ ଘରୁ ବିଦାୟ ଦେବା। ଫାଇନାଲି ମୁଁ ଆସିକି ଠାକୁର ଘରେ ମୋର କାମ ଷ୍ଟାର୍ଟ କରିଦେଲି। ଯେମିତିକି ଭୋଗ ଆଣିକିନା ରଖିଦେଇଛି, ତାପରେ ଧୂପ, ଦୀପ, ଆଳତି ସବୁ ସଜାସଜି କରିକି ଧୂପ ଦୀପ ଏଠି ଲଗେଇ ଦେଉଛି। ତାପରେ ଆମେ ଏଠି ପୂଜା କରିବା। ତ ଆଜି ମୁଁ ଯେହେତୁ ବିସର୍ଜନ କରୁଛି, ମନ ଭିତରେ ମାନେ ବହୁତ ମାନେ ଦୁଃଖ ଲାଗୁଛି କି ଯେ ନାଇଁ, କାହିଁକିନା ଯେବେଠୁ ମୁଁ ଗଣେଶ ପୂଜା ଘରେ ଷ୍ଟାର୍ଟ କରିଛି, ଏତେ ଶାନ୍ତି ମିଳୁଥିଲା ଘରେ, ବହୁତ ମାନେ ପଜିଟିଭିଟି ଲାଗୁଥିଲା କି ଯେ ମାନେ କିଛି ବି ସେମିତି ନେଗେଟିଭ୍ ଥିଙ୍କିଙ୍ଗ ହିଁ ଆସୁନଥିଲା। ବହୁତ ସୁନ୍ଦର ଲାଗୁଥିଲା ଘରର ମାହୋଲ। ଆଉ ଯେମିତିକି ଘରେ ବାବା ଅଛନ୍ତି, ତ ତାଙ୍କର କାମ ଅଛି, ପୂଜା କରିବାର ଅଛି, ଭୋଗ ଲଗାଇବାର ଅଛି, ତ ଏଇସବୁଥିରେ ନା ମାହୋଲ ବହୁତ ଚେଞ୍ଜ ହେଇଯାଇଥିଲା। ଆଉ ମନକୁ ଏତେ ଶାନ୍ତି ମିଳୁଥିଲା ନା, ମୁଁ ବାର ବାର ଯାଇକି ସ୍କ୍ରିନ୍ ଟିକେ ଆଡ଼େଇକି ଦେଖିଦେଉଥିଲି, ହଁ, ଦୀପଟା ଲାଗିଛି କି ନାହିଁ, କେମିତି କ'ଣ ଅଛି। ତ ମାନେ ବହୁତ ଖୁସି ହିଁ ଲାଗୁଥିଲା। ରିଓ ବି ମଝିରେ ମଝିରେ ଯେହେତୁ ଦୀପ ଲାଗେ, ରିଓ ବି ବାର ବାର ଯାଇକି ଠାକୁର ଘର ପାଖରେ ବସି ପଡ଼େ। ମୁଁ ତାକୁ ନେଇକି ଆସେ, କାଳେ ଦୀପରେ ହାତ ମାରିଦେବ ବୋଲି ତାକୁ ନେଇକି ପଳେଇ ଆସେ। ନହେଲେ ସେ ପ୍ରାୟ ଟାଇମ୍ ଯାଇକି ସ୍କ୍ରିନ୍ ପାଖରେ ବସିକି ଏମିତି ଦେଖୁଥିବ। ତ ଏତେ ଖୁସି ଲାଗୁଥିଲା ନା, ମାନେ ସେଇଥିପାଇଁ ମୋ ମନ ବେଶୀ ହେଉନଥିଲା କି ମୁଁ ବିସର୍ଜନ କରିବି, କାହିଁକିନା ବହୁତ ଶାନ୍ତି ମିଳୁଥିଲା। ଆଉ ମୁଁ ଫାଷ୍ଟ ମାନେ ମୋତେ ପୂଜା ଯେତିକି ବି ଆସେ, ମୁଁ ସେତିକି ଅନୁସାରେ କରୁଛି। ବାକି ମୋତେ ଯେତିକି ନିଜକୁ ସାଟିସ୍ଫାଏଡ଼୍ ଲାଗୁଥିଲା ନା, ସେଇଟା ମୁଁ ମାନେ କହିପାରିବିନି କାହାକୁ। ତ ଏଇଠି ଯେମିତି ଆଜ୍ ୟୁଜୁଆଲ୍ ମୁଁ ରିଓକୁ ମୋ ପାଖକୁ ନେଇକି ଆସିଛି, ଆଉ ତା ସହିତ ଏଠି ଗଣପତି ଭଜନ ମୁଁ କରୁଛି। ତ ସେ ଏଇଟା କ'ଣ ତାଳି ମାରିବ, ସେ ତା ଗୋଡ଼କୁ ହଲେଇବାରେ ଲାଗିଛି। ମୁଁ ତାକୁ ଏଠି ବସିକିନା ତା ପାଖରେ ଗଣପତି ବାପାଙ୍କର ଭଜନ ଇଏ କରୁଛି। ସେ ଟିକେ ଟିକେ ତାଳି ମାରୁଛି, ପୁଣି ଟିକେ ଅନ୍ୟମନସ୍କ ହେଉଛି। ତ ତାର ଏମିତି ରହିଛି। ତ ଯାହା ହଉ, ମୁଁ ଫାଷ୍ଟ ଟାଇମ୍ କଲି, ମୋତେ ନିଜକୁ ବହୁତ ଖୁସି ଲାଗିଥିଲା। ଡୁଗୁ ବି ମନେ ମନେ ବହୁତ ଖୁସି ହେଉଥିଲେ କି ଯେ ନାଇଁ, ଫାଷ୍ଟ ଟାଇମ୍ ଆମ ଘରର ମାହୋଲ ଏତେ ଚେଞ୍ଜ ହେଇଥିଲା। ଆଉ ରିଓ ଆସିଲା ପରେ ମୁଁ ନିଜେ ଚାହୁଁଛି କି ଯେ ସବୁ ଜିନିଷକୁ ନିଜେ କରିବା ପାଇଁ। ମୁଁ ରିଓର ମୁଣ୍ଡ ଗୋଟେ ମାରିଛୁ, ମୁଣ୍ଡିଆ ମାର ବୋଲି। ତ ଏଇଠି ଫାଇନାଲି ବାବାଙ୍କର ପୂଜା ହେଇଗଲା। ତ ବାବାଙ୍କୁ ଏବେ ଆମେ ବିସର୍ଜନ ପାଇଁ ନେବା। ତ ବିସର୍ଜନ ପାଇଁ ମୁଁ ଏଠି ତଳେ ଯେଉଁ ଯେମିତିକି କହିଥିଲି, ଯେଉଁ ଠାକୁର ପୂଜା ହେଉଛନ୍ତି, ଆମେ ସେଇଠି ନେଇକି ରଖିଦେବୁ। ତ ସେମାନେ ଯେଉଁଦିନ ସେ ମୂର୍ତ୍ତି ବିସର୍ଜନ କରିବେ, ସେଇଦିନ ସେମାନେ ନେଇକିନା ଏଇ ମୂର୍ତ୍ତି ବି ବିସର୍ଜନ କରିଦେବେ। କାହିଁକିନା ଏଠି ପାଖରେ ଆଖପାଖରେ କେଉଁଠି ବି ଆପଣ ପୋଖରୀ ଦେଖିବା ପାଇଁ ପାଇବେନି। ତ ସେଇଥିପାଇଁ।
ଆମେ ନେଇକି ସେଇଠି ଦେଇଦେଇଥିଲୁ। ଆଉ ଯେଉଁ ବି ନନା ଯିଏ ବି ପଚାରିଥିଲେ ଜଣେ ଭାଇ, ତ ସେ କହିଲେ କି ନାହିଁ, ତୁମେ ଏଇଠି ଆଣିକି ଘର ପୂଜା ଯେଉଁଦିନ ସରିବ, ତୁମେ ଏଇଠି ଆଣିକି ରଖିଦେବ ଆରାମସେ, ଏଇଠି ହିଁ ଭଗବାନ ରହିବେ। ତ ତାପରେ ଯେଉଁଦିନ ବିସର୍ଜନ ଥିବ, ତ ସେଇଦିନ ଆସିକି ସେମାନେ ନେଇଯିବେ। ତ ଏଇଠି ମୁଁ ଲାଷ୍ଟ ଟାଇମ୍ ପାଇଁ ଦେଖନ୍ତୁ, ମୁଁ ଏଠି ଭଗବାନଙ୍କୁ ହାତରେ ଧରି। ତାପରେ ଡୁଗୁ ମୋଠୁ ନେଇକିନା ସେ କହିଲେ, ମୋତେ ଟିକେ ଦିଅ, ମୁଁ ବି ଟିକେ ଧରିବି। କାହିଁକିନା ଆମ ଦୁଇ ଜଣ ଯାକ ଚାହୁଁନଥିଲୁ, ନିଜ ହୃଦୟରୁ ଚାହୁଁନଥିଲୁ କି ଯେ ବିସର୍ଜନ ପାଇଁ। ତ ସିଏ ବି କହୁଥିଲେ କି କାଶ ଆଉ 2-4 ଦିନ ରଖିଥାନ୍ତେ, କିନ୍ତୁ ସବୁ ବିଧି ବୁଧା ପୂରଣ କରିବା ସେଇଟା ବି ଗୋଟେ ହେଇଥିଲା। ତ ଏଇଠି ଆମେ ନେଇକିନା ଦେଖନ୍ତୁ, ଗଣପତି ବାବାକୁ ଡୁଗୁ ରଖିଦେଲେ। ଆମ ଘର ତଳେ ଯେଉଁ ପୂଜା ହେଉଛନ୍ତି, ତ ସେଇଠି ନେଇକି ରଖିଦେଇକି ଆସିଲେ। ଏବେ ବାବା ସେଇଠି ହିଁ ରହିବେ। ତ କାଲି ସବୁ ଘରେ ପୂଜା ସରିଲା ପରେ ତ ମୁଁ ବି ଯାଇଥିଲି ତଳକୁ, ଦେଖିକି ଆସିଲି କି ହଁ, କେଉଁଠି କେମିତି କ'ଣ ରଖିଛନ୍ତି। ତ ଯାହା ହଉ, ଭଗବାନ ମାନେ ଦୟାରୁ ଆମେମାନେ ପୂଜା କରିପାରିଲୁ, ବାବାଙ୍କୁ ଘରକୁ ଆଣିଲୁ, ପୂଜା କଲୁ, ତ ବହୁତ ଖୁସି ଲାଗିଲା। ଜୟ ଗଣପତି ବାବା। ତାପରେ ଏଇଟା ଦେଖନ୍ତୁ, ଡୁଗୁ ନେଇକି ଆସିଥିଲା ମୂର୍ତ୍ତି। ପରେ ରିଓକୁ ମୁଁ ନେଇକିନା ତଳକୁ ଆସିଲି, ତାର ଖାଇବା ମାନେ କମ୍ପ୍ଲିଟ୍ କରିକିନା। ଯେହେତୁ ତଳେ ଆଳତି ହେଉଛି, ପ୍ରସାଦ ମିଳୁଛି, ତ ସେସବୁ କାମ ସରିଲା ମିନିମମ୍ଟା ଆମକୁ ଘରକୁ ଆସୁ ଆସୁ 8:30 ପାଖାପାଖି ହେଇଯାଉଛି। ତ ରିଓ ଶୋଇପଡ଼େ ବୋଲି ମୁଁ ତାକୁ ଖୁଆଇ ପେଇକିନା ତଳକୁ ନେଇକି ଯାଏ।
ତ ଫାଇନାଲି ତଳୁ ଆସିଲୁ ଭାରି ଆଳତି ସାରିକିନା, ଆଉ ଡୁଗୁ ନେଇକିନା ତଳେ ମୂର୍ତ୍ତି ରଖିଦେଲେ। ତ ଘର ଭିତରଟା ମୋତେ ଜମାରୁ ବି ଭଲ ଲାଗୁନି। 3 ଦିନ ହେଲା ଏମିତି ଲାଗୁଥିଲା କି ଯେ ଗୋଟେ ମାହୋଲଟା ପୁରା ଚେଞ୍ଜ ହେଇଯାଇଥିଲା। ଟାଇମ୍ ଟୁ ଟାଇମ୍ ମୋର ସବୁ କାମ ହେଉଥିଲା, ଘରେ ଗଣପତି ଥିଲେ, ତ ମାନେ ଖୁସି ଲାଗୁଥିଲା ମନଟା। ବାକି ଏବେ ଭାରି ଉଦାସ ଲାଗୁଛି, ଭଲ ଲାଗୁନି। ତ ଚାଲନ୍ତୁ, ତଳେ ଯେପର୍ଯ୍ୟନ୍ତ ପୂଜା ଚାଲିଛି ସେ ପର୍ଯ୍ୟନ୍ତ ମନ ଟିକେ ଶାନ୍ତି ଲାଗିବ, କାହିଁକିନା ତଳଟା ବହୁତ ଭିଡ଼ ଭିଡ଼ ଲାଗୁଛି, ତ ଖୁସି ଲାଗୁଛି। ତ ଚାଲନ୍ତୁ, ତଳୁ ବି ପ୍ରସାଦ ନେଇକି ଆସିଛୁ, ତ ସେ ପ୍ରସାଦରେ ଆଜି କ'ଣ ମିଳୁଛି ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କର ଗଣପତି କେମିତି କ'ଣ ରହିଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଏବେ କ'ଣ କାମ ରହୁଛି।
ତଳେ ଆଜି ପ୍ରସାଦରେ ମିଳିଥିଲା ଲେମନ୍ ରାଇସ୍, ତା ସହିତ ନଡ଼ିଆ ଚଟଣି ଆଉ ଗୋଟେ ଡାଲି ବରା ମିଳିଥିଲା। ତ ଏମିତି କିଛି ତାଙ୍କର ପ୍ରସାଦ ରହିଛି। ସବୁଆଡ଼େ ଡିଫରେଣ୍ଟ ଡିଫରେଣ୍ଟ। ଆମ ଆଡ଼େ ଯେମିତି ଫ୍ରୁଟ୍ସର ଯେମିତି ରୁହେ, ତାଙ୍କ ଆଡ଼େ ଏମିତି ସବୁ ଚାଉଳର ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। Tata, bye bye, thanks for watching.